ନମସ୍କାର, ମୁଁ ସୁଜାତା ସ୍ୱାଗତ କରୁଛି ଆମ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯିଏକି ଗୋଟେ କଦଳୀର, କଞ୍ଚା କଦଳୀର। ଆଉ ଏହି କଞ୍ଚା କଦଳୀ କପ୍ତା ବନେଇବା। କଞ୍ଚା କଦଳୀ କପ୍ତା ବନେଇବା ବହୁତ ହି ଇଜି, ବହୁତ ସହଜ। ଏହି କପ୍ତା ଖାଇବାକୁ ବହୁତ ଭଲ ହିଁ ଲାଗିଥାଏ ରୁଟି ସହିତ। ବର୍ଷା ଦିନେ ତ ପରିବାର ଟିକେ କମି ରହିଯାଇଥାଏ, ଆମେ କ'ଣ ବନେଇବା ସବୁବେଳେ ମାନେ ଭାବିଥାଉ। ସେଥିପାଇଁ ମୁଁ ଆଜି କଞ୍ଚା କଦଳୀର ଗୋଟେ ରେସିପି ନେଇକି ଆସିଛି। ଆଉ ସେ ରେସିପିଟିକୁ ନିଶ୍ଚୟ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି ରୋଷେଇ କରୁଛି ସେଇ ପ୍ରୋସେସ୍ରେ ହିଁ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କଞ୍ଚା କଦଳୀ କପ୍ତା। କଞ୍ଚା କଦଳୀ କପ୍ତା ବନେଇବା ଆଜି। କଞ୍ଚା କଦଳୀ କପ୍ତା ବନେଇବା ପାଇଁ ମୁଁ ଏଇଠି 3ଟି କଦଳୀ ନେଇଛି, କଞ୍ଚା କଦଳୀ। ଆକୁ ଆମେ ଭଲ ଭାବରେ ପିସ୍ ପିସ୍ କରିକି କାଟିଦେବା। ଏବେ ମୁଁ କଦଳୀକୁ ଭଲ ଭାବରେ କାଟି ଦେଇଛି, ଦୁଇ ଫାଳ ଲେଖା କରିନେଇଛି। ଆଗରୁ ମୁଁ ଏ କଦଳୀ ଗୁଡ଼ାକୁ ଧୋଇ ଦେଇଥିଲି। ଏବେ ଆମେ କଦଳୀକୁ ସିଝେଇବା କୁକରରେ ଦେଇକି, ଗୋଟେ କପ୍ ପାଣି ଦେଇକି ଆମେ କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ଫାଷ୍ଟ ଗୋଟେ କପ୍ ପାଣି କୁକରରେ ଦେବା। ତାପରେ କାଟିକି ରଖିଥିବା କଞ୍ଚା କଦଳୀକୁ ଏଇଠି ଦେବି, ଦେଖୁଥିବେ। ତାପରେ ଆମେ କିଛି ବି ଏଠି ଲୁଣ ହଳଦୀ କିଛି ବି ଦେବାନି, ସେମିତି ହିଁ ସିଝେଇବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଏଇଠି ସିଝେଇବା। ଏବେ ଆମର ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 2 ମିନିଟ୍ ଏମିତି କୁକରରେ ରଖିବା ପାଇଁ ଦେବା, ଯେତେ ପର୍ଯ୍ୟନ୍ତ ଗ୍ୟାସ୍ଟେ ଭଲ ଭାବରେ ଆଉ ଟିକେ ସିଝିଯିବ। ଯେପର୍ଯ୍ୟନ୍ତ ଆମର କଦଳୀ ସିଝା ଥଣ୍ଡା ହେଉଛି, ସେ ପର୍ଯ୍ୟନ୍ତ ଆମେ ଟିକେ ମସଲା, ତା'ର କଦଳୀ କପ୍ତା ପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ 1 ଇଞ୍ଚର ଅଦା ନେଇଛି ଆଉ ରସୁଣ 8-10 କଲି ରସୁଣ ନେଇଛି। ଆଉ ଏଇ ରସୁଣ ଅଦାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। 2ଟା ପିଆଜ ନେଇଛି, ପିଆଜକୁ ଚୁନ ଚୁନ କରିକି ଭଲ ଭାବରେ କାଟିଦେବା। ଟମାଟୋକୁ ବି 2ଟା ନେଇଛି, ଚୁନ ଚୁନକି ଭଲ ଭାବରେ କାଟି ନେବା। ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଚାରି ମଗଜ ମଞ୍ଜି ନେଇଛି ମୁଁ 2 ସ୍ପୁନ୍। ଆପଣ ଚାହିଁଲେ ଏଇଠି ନେଇପାରିବେ, ଆପଣ କାଜୁ ମଞ୍ଜି ବି ନେଇପାରିବେ, ନହେଲେ ବାଦାମ ମଞ୍ଜି ବି ନେଇପାରିବେ, ଯେଟା ହିଁ ପସନ୍ଦ ହେବ ସେଇଟା ନେଇପାରିବେ। ମୁଁ ଏଗୁଡ଼ାକ ସବୁ ଅଲଗା ପେଷ୍ଟ କରିବି ଆଉ ଅଦା ରସୁଣକୁ ଅଲଗା ପେଷ୍ଟ କରିବି। ଏବେ ମୁଁ ମସଲା ପ୍ରସ୍ତୁତ କରିନେବି। ଏଠି ଏବେ କଦଳୀ ଆମର ଭଲ ଭାବରେ ସିଝି ଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଏବେ ଆମେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇକି ଗୋଟେ ବାଉଲରେ ରଖିବା। ଏଭଳି ଭାବରେ ଚୋପାକୁ ଆମେ ଛଡ଼େଇ ନେବା, ସବୁ ଚୋପାକୁ ଏମିତି ଛଡ଼େଇ ନେବା। କଞ୍ଚା କଦଳୀ ଆମେ ସବୁ ଚୋପା ଛଡ଼େଇ ନେଇଛୁ। ଏବେ କଞ୍ଚା କଦଳୀକୁ ଏମିତି ଆମେ ହାଲକା ପ୍ରେସ୍ କରିକି ଏମିତି ସବୁ ଚକୁଟି ଦେବା, ଭଲ ଭାବରେ ଚକଟି ନେବା। କଞ୍ଚା କଦଳୀକୁ ଆମେ ଭଲ ଭାବରେ ଚକୁଟି ନେଇଛୁ। ଏଇଠି ମୁଁ ପିଆଜ ଗୋଟେ କଟା ଦେବି, ଗୋଟେ ପିଆଜର କଟାକୁ ଦେଇଦେବା, ଚୁନ ଚୁନ କରିକି ମୁଁ କାଟି ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାର କଟା ଦେଇଦେବା। ଆଉ ଏଇଠି ଦେବା ଆମେ ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବାନି। ଆଉ ଏଇଠି ଆମଚୁର ପାଉଡ଼ର ଦେବା। ଯଦି ଆମଚୁର ପାଉଡ଼ର ନଥିବ, ଆପଣମାନେ ଲେମ୍ବୁ ରସ ମଧ୍ୟ ଦେଇପାରିବେ, ଫାଳେ ଲେମ୍ବୁର ରସ। ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଦେଇଛି। ଆଉ ଏଠି ଜିରା ଗୁଣ୍ଡ ଦେବା ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଦେବା ଗୋଟେ ସ୍ପୁନ୍। ଆଉ ଟେଷ୍ଟ ଅନୁସାରେ ଲୁଣ ଦେବା। ଆଉ ଏଠି ବେସନ ଦେବା, ବଡ଼ ଚାମଚରେ ଏଠି 2 ଚାମଚ ବେସନ ଦେବା। ଆମର କଦଳୀର କ୍ୱାଣ୍ଟିଟି କମ୍ ଅଛି, ତେଣୁକରି ଆମେ ଏଠି 2 ଚାମଚ ବେସନ ଦେବା। ଆଉ ଏଠି ଧନିଆ ପତ୍ର କିଛି ଦେଇଦେବା, କଟିକି ରଖିଛି ମୁଁ ଧନିଆ ପତ୍ର। ଦେଇକି ଆକୁ ଭଲ ଭାବରେ ଏମିତି ଆମେ ଗୋଳେଇ ନେବା। ଆଉ ଏଠି ଆମେ ରସୁଣ ଆଉ ଅଦାର ପେଷ୍ଟ ଗୋଟେ ଚାମଚ ଦେବା। ତାପରେ ଭଲ ଭାବରେ ମିଶାଇ ନେବା। ଏଠି ଭଲ ଭାବରେ ମୁଁ ସବୁ ମସଲା ମିଶାଇ ନେଇଛି କଦଳୀରେ। ତ ଏବେ ଆମେ ଛୋଟ ଛୋଟ ବଲ୍ ବନେଇବା। ହାତରେ ଟିକେ ତେଲ, ହାତ ତେଲ ମାରିକି ଆମେ ଏମିତି ଟିକେ ଟିକେ ଗୋଳା ଆଣିକି ଆମେ ଏମିତି ଛୋଟ ଛୋଟ ବଲ୍ ବନେଇବା। ଆପଣଙ୍କ ଯେମିତି ସାଇଜ୍ ଦରକାର ସେଇଭଳିଆ ବଲ୍ ବନେଇ ପାରିବେ। ମୁଁ ଏଠି ପୁରୀ ଯେମିତି ହୁଏ ଗୋଳା, ସେମିତି ହିଁ ଛୋଟ ଛୋଟ ବଲ୍ ବନେଇବି ସବୁ। ଏଭଳି ଭାବରେ ଆମେ ସବୁ ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଆମର କଦଳୀର ବଲ୍ ବନିକି ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ତାକୁ ଛାଣିବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ କଦଳୀ କପ୍ତା ଗୁଡ଼ିକୁ ଛାଣିବୁ, ବେଶୀ ହାଇ ଫ୍ଲେମ୍ରେ ଛାଣିବୁନି, କାହିଁକି ଭିତରେ ଜମା ସିଝିବନି, କଞ୍ଚା ରହିଯିବ। ତେଣୁକରି ଆମେ ଭଲ ଭାବରେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବୁ। ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ଆମକୁ ୟାକୁ ସିଝିବାକୁ ଲାଗିବ ଛାଣିବାକୁ। ତ ସେତେ ପର୍ଯ୍ୟନ୍ତ ଆମେ ୟାର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଆକୁ ଆମେ ଏବେ ଏମିତି ତେଲରେ ଛାଣିବା ପାଇଁ ତେଲରେ ଦେଇଦେବା।
ବଲ୍ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ସବୁବେଳେ ଏମିତି ଓଲଟ ପାଲଟ କରୁଥିବା, ଏପଟ ସେପଟ କରୁଥିବା, ଯେମିତି ଭଲ ଭାବରେ ଚାରିପାଖରେ ସିଝିବ। କପ୍ତା ପୁରା ଆମର ଏବେ ରେଡ଼ି ହେଇଯାଇଛି। କଦଳୀର ବଲ୍ ଗୁଡ଼ିକ ଦେଖନ୍ତୁ, କଦଳୀ କପ୍ତା ଆମର ପୁରା ରେଡ଼ି ହେଇଯାଇଛି। ଆମେ ଏବେ କରେଇରୁ ଆକୁ ବାହାର କରିଦେବୁ, ଛାଣି ରଖିବୁ। ଦେଖନ୍ତୁ, ଏଇଭଳିଆ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣୁଥିବା। ଏବେ ଏଇଭଳିଆ କଲର୍ ହେଇଯାଇଛି ଯେତେବେଳେ ଆମେ ବାହାର କରିନେଇଛୁ କଢ଼େଇରୁ। କପ୍ତାର ଗ୍ରେଭି କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ ଉପରେ, ଆଉ ସେ ଗରମ ହେଇଯାଇଛି। ତ ଏବେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେବି। ତେଲ ଗରମ ହେଇଗଲାଣି। ଏଇଠି ଜିରା, ଗୋଟା ଜିରା ଗୋଟେ ଚାମଚ ଆଉ ହାଫ୍ ଚାମଚ ଏଇଠି ଜୁଆଣି, ଆଉ ଏଠି ମେଥି ନେବା, ମେଥି ବି ହାଫ୍ ସ୍ପୁନ୍ ନେବା। ଭଲ ଭାବରେ ଫୁଟିଗଲେ ଆମେ ଏଇଠି ଏଡ଼୍ କରିବା। ଏବେ ଫୁଟିଗଲାଣି, ଏଇଠି ଏଡ଼୍ କରିବା ଆମେ ହେଙ୍ଗୁ। ତାପରେ ପିଆଜ ଦେବା, କଟା ପିଆଜ ଦେବା। ଏଇଠି ଗୋଟେ ପିଆଜ କଟା ଦେଇଛି ଆଉ ପିଆଜକୁ ଭଲ ଭାବରେ କଲର୍ ଆସିବା ପାଇଁ ଭାଜିବା। ଏବେ ପିଆଜ ଆମର ହେଇଗଲାଣି, ତ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଇଠି ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷୁଥିବା। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ଚାରି ମଗଜ ବାଟିକି ରଖିଛି ଯେଉଁ, ସେଇଟାକୁ ଏଡ଼୍ କରିଦେବା। ଏଇଠି ଚାରି ମଗଜ ଭଲ ଭାବରେ ଭାଜିକି, ଭଲ ଭାବରେ ଭାଜି ହେଇସାରିଲେ ଆମେ ଏଇଠି ଟମାଟୋ ଏଡ଼୍ କରିବା। ଏବେ ଚାରି ମଗଜ ବି ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ତ ଏଇଠି ରଖିଥିବା ଦୁଇଟି ଟମାଟୋ କାଟିକି ଯେଉଁ, ତାକୁ ଏବେ ଏଡ଼୍ କରିବା ଆଉ ଟମାଟୋକୁ ଭଲ ଭାବରେ କଷିବା। ଟମାଟୋ ବି ଏଇଠି 2 ମିନିଟ୍ କଷି ହେଇଗଲାଣି। ତ ଏଇଠି ଆମେ ଏବେ ଶୁଖିଲା ମସଲା ଦେବା। ଫାଷ୍ଟ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ଜିରା ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଆଉ ଏଠି ମୁଁ ଦେବି ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନଥିବ, ଆପଣମାନେ ସ୍କିପ୍ ବି କରିପାରିବେ। ଆମଚୁର ପାଉଡ଼ରଟା ଟିକେ ଦେଲେ ଭଲ ଟେଷ୍ଟ ଆସିଥାଏ। ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଆଉ ଏଠି ଗରମ ମସଲା ଗୁଣ୍ଡ ଗୋଟେ ସ୍ପୁନ୍। ତାପରେ ଭଲ ଭାବରେ ମିଶିବା ପାଇଁ ମସଲା ଗୁଡ଼ିକୁ ଆମେ ଟିକେ ପାଣି ଦେଇଦେବା ଆଉ ଟେଷ୍ଟ ଅନୁସାରେ ଲୁଣ ଦେବା। ଯେମିତି ଆମେ ଗ୍ରେଭି ରଖିବା, ସେଇ ଅନୁସାରେ ହିଁ ଲୁଣ ଦେବା। ତ ଭଲ ଭାବରେ ମସଲାକୁ ମିଶାଇ ନେବା। ମସଲା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ 5 ମିନିଟ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଢାଙ୍କୁଣୀ ଦେଇକି ପୁରା ସିଝିବା ମସଲାକୁ। ଏବେ 5 ମିନିଟ୍ସ ହେଇଗଲାଣି। ଆମେ ଘୋଡ଼ଣୀ ବାହାର କରିକି ଦେଖିବା ମସଲା ଆମର କେମିତି ହେଇଛି। ଦେଖିପାରୁଥିବେ, ମସଲା ବହୁତ ସୁନ୍ଦର ହେଇଯାଇଛି ଆଉ ମସଲାରୁ ଆଉ ତେଲ ଅଲଗା ମଧ୍ୟ ହେଇଯାଇଛି। ମସଲା ଆଉ ତେଲ ପୁରା ଅଲଗା ହେଇଯାଇଛି, ଦେଖିପାରୁଥିବେ। ମୋ ମସଲା ଗ୍ରେଭି ବହୁତ ବଢ଼ିଆ ହେବା ପାଇଁ ଆମେ ଏଠି ପାଣି ଦେବା। ଯେଭଳିଆ ଗ୍ରେଭି ରଖିବେ, ସେଇଭଳିଆ ପାଣି ଏଡ଼୍ କରିବା। ମୁଁ ଏତିକି ହିଁ ଗ୍ରେଭି ରଖିବି ଏଇ, କାହିଁକିନା ଆମେ କପ୍ତା ଦେଲା ପରେ ଆମର ପାଣିଟି କମିଯିବ ଗ୍ରେଭି, ତେଣୁକରି ଏତିକି ପାଣି ଦେବା। ଆଉ ପାଣି ଭଲ ଭାବରେ ଫୁଟିଲେ ଆମେ କପ୍ତା ଗୁଡ଼ିକୁ ଛାଣିକି ଯେଉଁ ରଖିଛୁ, ଏଇଠି ଏଡ଼୍ କରିବା। ଆମର ପାଣି ପୁରା ଫୁଟିବା ଆରମ୍ଭ କରିଦେଲାଣି। ଏଠି ଆମେ କସୁରୀ ମେଥି ଦେବା। କସୁରୀ ମେଥିକୁ ହାଲକା ହାତରେ ଟିକେ ଏମିତି ଦଳି ଦେବା, ତାପରେ ଦେବା। ଭଲ ବାସ୍ନା ଆସିବା ପାଇଁ ଗୋଟେ ସ୍ପୁନ୍ ଏଠି କସୁରୀ ମେଥି ଦେବା। ଆଉ ପାଣି ଫୁଟିଗଲାଣି। ଏବେ ଆମେ କରିକି ରଖିଥିବା କଦଳୀର ବଲ୍ ଗୁଡ଼ିକୁ, କପ୍ତା ଗୁଡ଼ିକୁ ଏଡ଼୍ ଦେବା। ଦେବା ପୂର୍ବରୁ ଆମେ ଟିକେ ଏମିତି ତାକୁ କଣା କଣା କରିଦେବା, କାହିଁକି ନା ଭଲ ଭାବରେ ଟିକେ ଏବଜର୍ବ କରିବ ଆମର ଗ୍ରେଭିକୁ। ସେଇଭଳି ଭାବରେ ଆମେ ସବୁ ବଲ୍କୁ ଦେଇଦେବା, ହାଲକା ଟିକେ କଣା କରିଦେଇକି। ଏବେ ଭଲ ଭାବରେ ଫୁଟିବ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ଗ୍ରେଭି ଆମର ଦେଖିବେ କେତେ ସୁନ୍ଦର ହେଇ ଆସିବ। ବଲ୍ ଗୁଡ଼ିକୁ ଭଲ ଭାବରେ ନରମ ହେବା ପାଇଁ ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁ 5 ମିନିଟ୍ ଫୁଟେଇବା। ଆମେ ଯେ 5 ମିନିଟ୍ସ ଫୁଟେଇବା, ତ ଘୋଡ଼ଣୀ ଦେଇକି ଫୁଟେଇବା, କାହିଁକିନା ବଲ୍ ଗୁଡ଼ିକ ବହୁତ ଭଲ ଭାବରେ ନରମ ହେଇଯିବ। କଦଳୀ କପ୍ତା ଆମର ବହୁତ ଭଲ ଟେଷ୍ଟ ଆସିବା ପାଇଁ ଆମେ ଘୋଡ଼ଣୀ ଦେଇକି ହିଁ ଫୁଟେଇବା। ଏବେ 5 ମିନିଟ୍ସ ହେଇଯାଇଛି। ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି କଦଳୀ କପ୍ତା। ଏବେ ଆମେ ସର୍ଭ କରିବା। ପୁରା ରେଡ଼ି ହେଇଯାଇଛି ଏବେ ଆମର କଦଳୀର କପ୍ତା। ଆଉ ଏଇ କଦଳୀ କପ୍ତା ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ କପ୍ତା ରୁଟିରେ ଖାଇବାକୁ ତ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆଉ ଘରେ ନିଶ୍ଚୟ ରୋଷେଇ କରିକି ଖାଇବେ ଏଇ ରେସିପିଟିକୁ। ଆଉ ଖାଇସାରିଲା ପରେ ନିଜର ଅନୁଭୂତି ଆମ ହାଣ୍ଡିଶାଳ ଚ୍ୟାନେଲରେ ସେୟାର କରିବାକୁ ଜମା ବି ଭୁଲିବେନି କମେଣ୍ଟରେ। ଆଉ ପୁଣି ଦେଖା ହେବ ଆମେ ଗୋଟେ ନେକ୍ସଟ ରେସିପିରେ ସହିତ।
ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। Thank you watching for my recipe.